ଏକାଠି ହେଲେ ନାଟୋ ଦେଶ, ଏବେ ଧ୍ୱଂସ ହେବ ଆମେରିକା। ଗ୍ରୀନଲ୍ୟାଣ୍ଡକୁ କବଜା କରିପାରିବେନି ଟ୍ରମ୍ପ। ତାତିଲେ ଲୋକେ, ଏକାବେଳେ ଏକାଠି 20,000 ଲୋକେ। ଯିଏ ଆସିଲେ ବି କାହାକୁ ଖାତିର କରିବେନି ଦେଶବାସୀ। ଗ୍ରୀନଲ୍ୟାଣ୍ଡରେ ଥିବା ଗଚ୍ଛିତ ସମ୍ପତ୍ତି ନେଇପାରିବେନି ଟ୍ରମ୍ପ। ଗୋଟିଏ ପଟେ ପୁରା ଗ୍ରୀନଲ୍ୟାଣ୍ଡ ଉପରେ କବଜା କରି ନିଜ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କରୁଥିବା ଆମେରିକା ଏବେ ଅବାକ ହୋଇଛି। କାରଣ ଦେଶରେ ଅରାଜକତା ସୃଷ୍ଟି କରି ଛୋଟ ଛୋଟ ପ୍ରଦେଶ ଉପରେ ନିଜର ହକ୍ ଜାହିର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି ଆମେରିକା। ହେଲେ ଆମେରିକାର ଏଭଳି ପ୍ଲାନ୍ ଏବେ ଆଗକୁ ଫେଲ୍ ମାରିବାକୁ ଯାଉଛି। ଯେଉଁ ଦେଶରୁ ପ୍ରଚୁର ପରିମାଣରେ ତେଲ ଓ ସୁନା ରୂପା ଆଣି ନିଜକୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଥିଲା, ଏବେ ସେଇ ଦେଶର ଲୋକମାନେ ନିଜ ରାସ୍ତା ଉପରକୁ ଆସିଛନ୍ତି। ନିଜର ଦେଶର ହକ୍ ସପକ୍ଷରେ ଲଢ଼େଇ ପାଇଁ ଏକାବେଳେ 20,000 ଲୋକ ନିଜ ଜୀବନ ଦେବାକୁ ବି ପଛାଇବେନି ବୋଲି ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି। ଏହାରି ଭିତରେ ଲୋକଙ୍କ ଭିତରେ ବିଦ୍ରୋହର ନିଆଁ ଦେଖିବାକୁ ମିଳିଛି, ଯାହାକୁ ଦେଖି ଛାନିଆ ହେଲେଣି ଟ୍ରମ୍ପ। ଆଜି ସେଥିପାଇଁ ନାଟୋ ଦେଶମାନଙ୍କୁ ମଧ୍ୟ ପୁଣି ଥରେ ଟାରିଫ ଧମକ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ନିଜ ଅକ୍ତିଆରକୁ ନେବାକୁ ଖୋଲାଖୋଲି ଭାବେ କହିଛନ୍ତି। ଟ୍ରମ୍ପଙ୍କ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ବିରୋଧରେ ନାଟୋ ଏବଂ ୟୁରୋପୀୟ ଦେଶମାନେ ଏକଜୁଟ ହୋଇଥିବା ବେଳେ ଗ୍ରୀନଲ୍ୟାଣ୍ଡର ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଗତକାଲି ଡେନମାର୍କ ଏବଂ ୟୁରୋପୀୟ ନାଟୋ ଦେଶମାନେ ଗ୍ରୀନଲ୍ୟାଣ୍ଡରେ ସୈନ୍ୟ ମୁତୟନ କରିବା ଆରମ୍ଭ କରିବା ପରେ ଗ୍ରୀନଲ୍ୟାଣ୍ଡର ଲୋକମାନେ ମଧ୍ୟ ରାସ୍ତାକୁ ଓହ୍ଲାଇ ଟ୍ରମ୍ପ ପ୍ରଶାସନ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ଗ୍ରୀନଲ୍ୟାଣ୍ଡ ରାଜଧାନୀରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ଗ୍ରୀନଲ୍ୟାଣ୍ଡ ରାଜଧାନୀ ନ୍ୟୁକ୍ରେ ଲୋକମାନେ ପ୍ରଧାନମନ୍ତ୍ରୀ ଜେନ୍ସ ଫ୍ରେଡେରିକ୍ ନିଲସେନଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏକ ପ୍ରତିବାଦରେ ନେତୃତ୍ୱ ନେଇଥିଲେ। ଆମେରିକା କନସୁଲେଟ୍ ନିକଟକୁ ଯାଇଥିଲେ। ପ୍ରତିବାଦ ସମୟରେ ସ୍ଲୋଗାନ ଦେଇ ପ୍ରଦର୍ଶନକାରୀମାନେ ଆମେରିକା ଏବଂ ଟ୍ରମ୍ପଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ଯେ ଗ୍ରୀନଲ୍ୟାଣ୍ଡ ନିଜର ଭବିଷ୍ୟତ ନିଜେ ନିଷ୍ପତ୍ତି ନେବ। ପ୍ରଦର୍ଶନକାରୀମାନେ ନିର୍ମାଣାଧୀନ ବ୍ଲକ ବାହାରେ ଏକାଠି ହୋଇଥିଲେ, ଯେଉଁଠାରେ ଆମେରିକା ଏହାର କନସୁଲେଟ୍ ସ୍ଥାନାନ୍ତର କରିବାକୁ ଯୋଜନା କରୁଛି। ବର୍ତ୍ତମାନ ଆମେରିକା କନସୁଲେଟ୍ ଚାରି ଜଣ କର୍ମଚାରୀଙ୍କ ସହିତ ଏକ କାଠ କୋଠାରେ କାର୍ଯ୍ୟ କରୁଛି। ତେବେ ଏହି କନସୁଲେଟ୍ ଆଗରେ ଲୋକମାନେ ନିଜର ଦାବି ରଖି ଆମେରିକାକୁ ସିଧା ସିଧା ନିଜର ଚରମ ବାଣୀ ଶୁଣାଇ ଦେଇଛନ୍ତି। ଗ୍ରୀନଲ୍ୟାଣ୍ଡ ନିଷ୍ପତ୍ତି ନେବା ପାଇଁ ଆମେରିକାର କୌଣସି ହକ୍ ନଥିବା କହିବା ସହ ଆମେରିକା ଯଦି କୌଣସି ଆକ୍ରମଣ କରେ, ତେବେ ଦେଶବାସୀ ହିଁ ଏହାର କଡ଼ା ଜବାବ ଦେବେ ବୋଲି କହିଛନ୍ତି। ତେବେ ଆଗକୁ ଆମେରିକା କ'ଣ କରିବ ଏବଂ ନିଜର ଜିଦିରେ ଅଟଳ ଥିବା ଟ୍ରମ୍ପ କେମିତି ଗଡ଼ ହାତେଇବେ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।